ତାହେଲେ ଏଆଇ ମାଧ୍ୟମରେ ସେମାନେ ତିନି ପ୍ରକାର ହାତୀର ପ୍ରେଜେନ୍ସଟା ଯେତେବେଳେ ଆସୁଛି ଆମ ରେଲୱେ ଲାଇନ୍କୁ ଡିଟେକ୍ଟ କରିପାରୁଛନ୍ତି। ଗୋଟେ ହେଉଛି ତ ଆମର ଥର୍ମାଲ୍ କ୍ୟାମେରା ଯେଉଁ ଲଗାଉଛନ୍ତି, ହାତୀଙ୍କର ବଡ଼ିରୁ ଯେଉଁ ହିଟ୍ ବାହାରୁଥିବ ତା ଦ୍ୱାରା ହାତୀର ଇମେଜ୍ ସେଇଟା 3-5 କିଲୋମିଟର ରେଡ଼ିୟସ୍ ଭିତରେ ବୁଲୁଛି। ଗୋଟେ PTZ camera ତ କୁହନ୍ତି, ସେ ବୁଲୁଥିବ, ଇମିଡ଼ିଏଟଲି ଟାର୍ଗେଟ୍ ହେଲେ ସେଇଟା ଜୁମ୍ କରିକି ସେ ମେସେଜ୍ କଣ୍ଟ୍ରୋଲ୍ ରୁମ୍କୁ ଦେବ। ସୋ କଣ୍ଟ୍ରୋଲ୍ ରୁମ୍ ସାଙ୍ଗେ ସାଙ୍ଗେ ତାକୁ ଚେକ୍ କରି ପଠାଇଲେ ସ୍ପିଡ଼ ହେରିକା ସ୍ଲୋ ହୋଇପାରିବ। ତା ଛଡ଼ା ରେଲୱେ ଆହୁରି ବଢ଼ିଆ ଦୁଇଟା ବି ଏବେ ସିଷ୍ଟମ୍ ଆଡ଼ପ୍ଟ କରିବାକୁ ଯାଉଛି। ଗୋଟେ ହେଉଛି ଆକାଉଷ୍ଟିକ୍ ଯେଉଁ କହୁଛନ୍ତି, ତାଙ୍କର ସାଉଣ୍ଡରୁ ବି ସେମାନେ ଖବର ପାଇପାରିବେ, କିଛି ଏଆଇ ସିଷ୍ଟମ୍ ଲଗାଉଛନ୍ତି। ତା ଛଡ଼ା ଗୋଟେ ଯେଉଁ ଆପଣ କହିଲେ ଧ୍ୱନି, ତାଙ୍କର ଯେଉଁ ଚାଲିଲା ବେଳକୁ ତରଙ୍ଗ ଯେଉଁ ସୃଷ୍ଟି ହୁଏ, ଭାଇବ୍ରେସନ୍, ହାତୀର ଭାଇବ୍ରେସନ୍ଟା ବଡ଼ ଟିପିକାଲ। ସୋ ସେଇଟା ଯେତେବେଳେ ସେ 500 meter, 1 kilometer railway ଟ୍ରାକ୍ର ପାଖାପାଖି ଆସିପାରିବେ, ସେ ବି ଗୋଟେ ସାଙ୍ଗେ ସାଙ୍ଗେ ସିଗ୍ନାଲ୍ ଦେବ। ସୋ ତା ଟ୍ରେନ୍ ଗୁଡ଼ାକ ସ୍ଲୋ ହେଇଯିବ। ନହେଲେ ନାହିଁ ଯଦି କରିଡ଼ର ଦେଇ ଯାଉଥିବେ ବା ତାଙ୍କର ହର୍ଡ଼ କେଉଁ ବାଟେ ଯାଉଥିବେ, ତାହେଲେ ସେମାନେ ସେଇଟାକୁ ନିଶ୍ଚୟ ଅଟକେଇ ଦେଇପାରିବେ ଟ୍ରେନ୍ଟାକୁ କିଛି ଦୂରରେ। ସୋ ଏଇଟା ନିଶ୍ଚୟ ଫଳପ୍ରଦ ହେଇପାରିବ ବୋଲି ଆଶା, କାରଣ ଏଇଟା ତାମିଲନାଡ଼ୁରେ ବହୁଳ ଭାବେ ସକ୍ସେସ୍ ହେଇଛି। ଓଡ଼ିଶାର ରାଉରକେଲାରେ ବି ଏଇଟା ଆଡ଼ପ୍ଟ ହେଇଥିଲା, ଯଦି ଆପଣ ଜାଣିଥିବେ, ବର୍ଷ ତଳେ। ତାପରେ ରାଉରକେଲାରେ ଆଉ କିଛି ଡେଥ୍ ହେଇନି। ଥର୍ମାଲ୍ କ୍ୟାମେରା ବିଶେଷତ୍ୱ ହେଉଛି ରାତିରେ ସେଇଟା ଆମ ଏଲିଫେଣ୍ଟ ଗୁଡ଼ାକୁ କ୍ଲିଅରଲି ଡିଟେକ୍ଟ କରିପାରିବ। ଇଭେନ୍ ଫଗି ଟାଇମ୍ରେ ଯେତେବେଳେ ଫଗ୍ ହେଇଥିବ ବା କମ୍ ଲାଇଟ୍ ଥିବ, ଅଲଗା କ୍ୟାମେରା ଡିଟେକ୍ଟ କରିପାରିବ, କିନ୍ତୁ ଥର୍ମାଲ୍ କ୍ୟାମେରାଟା ତାକୁ ଡିଟେକ୍ଟ କରିକି ଖବର ଦେଇପାରିବ।
ସାର୍, ଆମେ ଏଇଟା ଆଶା କରାଯାଇପାରିବ, ଯେମିତି ଆପଣ କହୁଛନ୍ତି ରାଉରକେଲାରେ ସେମିତି ଆଉ ଡେଥ୍ କେସ୍ ଆସିନି, ତ ଫ୍ୟୁଚର ଯଦି ଏଆଇର ଉପଯୋଗ କରାଯିବ, ତାହେଲେ ହାତୀ ମୃତ୍ୟୁ ଯେଉଁଟା ଆମର ସବୁଠୁ ବଡ଼ ଚିନ୍ତାଜନକ ଥିଲା, ତାକୁ କମ୍ ସେ କମ୍ ରୋକାଯାଇପାରିବ?
ଏଇଟା ଗୋଟେ ବିରାଟ ବଡ଼ ସକ୍ସେସ୍ ହେବ ଯଦି ଇଣ୍ଡିଆନ୍ ରେଲୱେ ୟାକୁ ଆଡ଼ପ୍ଟ କରିବ, ୟୁନିଭର୍ସାଲାଇଜ୍ କରିପାରିବ। ହାତୀମାନଙ୍କ ଚଲାପଥ ଯେଉଁଠି ଅଛି ବା ହାତୀମାନେ ତାଙ୍କ ଚଲାପଥ ଛାଡ଼ି ବିଭିନ୍ନ ଜାଗାରେ ଏବେ ଖାଦ୍ୟ ଅନ୍ୱେଷଣ ଯାଉଛନ୍ତି, ସେଠି ଯଦି PTZ camera ଟିକେ କଷ୍ଟଲି, 3 kilometre 5 kilometre radius cover କରିବ, କିନ୍ତୁ ଯଦି ଯେଉଁଟା ମୁଁ କହୁଥିଲି ତାଙ୍କର ଭାଇବ୍ରେସନ୍ ତରଙ୍ଗରୁ ଯେଉଁଟା ଆସିପାରୁଛି, ସେଇଟା ଯଦି all along the railway line ସେମାନେ ଯେଉଁ ବି ପ୍ଲାନ୍ କରୁଛନ୍ତି କରିପାରିବେ, ତାହେଲେ ନିଶ୍ଚୟ ଇମିଡ଼ିଏଟଲି ଖବର ଆସିପାରିବ।
ସାର୍, କେତେ ପ୍ରକୃତରେ ଆମର ପ୍ରତ୍ୟେକ ବର୍ଷ ହାରାହାରି କେତେ ହାତୀ ଏମିତି ମୃତ୍ୟୁ ମୁଖରେ ପଡ଼ନ୍ତି ଟ୍ରେନ୍ ଲାଇନ୍ରେ, ଏବଂ ଯାହାଦ୍ୱାରା କି ଇଏ ଗୋଟେ ବଡ଼ ସକ୍ସେସ୍ ହେବ ବୋଲି ଆପଣ ଆଶା କରୁଛନ୍ତି?
ଓଡ଼ିଶାରେ ଯଦି ଆପଣ ଦେଖିବେ, ବିଗତ 10 ବର୍ଷରେ 29 ଜଣ, 29ଟା ଖଣ୍ଡେ ହାତୀ ମରିଥିଲେ। ସବୁଠୁ ଦୁଃଖଦାୟକ ଘଟଣା ଥିଲା 18-19, ଯେତେବେଳେ ନଅଟା ହାତୀ ସୁବଳିଆ ପାଖରେ ମରିଯାଇଥିଲେ। ତାପରେ ପ୍ରତିବର୍ଷ ହାରାହାରି ତିନି ଦୁଇ ଏଭଳିଆ ହାତୀଙ୍କର ମୃତ୍ୟୁ ହେଉଛି। ରାଉରକେଲାରେ ଯେଉଁଟା ହେଉଥିଲା ସେଇଟା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଏବେ ଆମକୁ ମେନଲି ସେ ରାଉରକେଲା ସେକ୍ଟର ଆଉ ସାଉଥ୍ ସେକ୍ଟରଟା ଯେଉଁ ରମ୍ଭା ପାଖାପାଖି ଅଛି, ଯେଉଁଠି ସେମାନେ ବାରମ୍ବାର ରେଲୱେ ଲାଇନ୍ କ୍ରସ୍ କରୁଛନ୍ତି, ରାଉରକେଲା ବଣେଇ ସେ ଅଞ୍ଚଳରେ, ତାକୁ ଯେତେ ଶୀଘ୍ର ସାନିଟାଇଜ୍ କରିଦେଇପାରିବା ଏଭଳିଆ ସିଷ୍ଟମ୍ ଦ୍ୱାରା, ଓଡ଼ିଶାର ହାତୀ ମୃତ୍ୟୁ ଟ୍ରେନ୍ ଦ୍ୱାରା ନିଶ୍ଚୟ ଭାବେ କମିଯିବ।